ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ବ୍ଲଗକୁ। ସାଙ୍ଗମାନେ, ଆଜି ଆମର ଆଇଛି ଏରା ରୋହି ମାଛ ନା? ରୋହି ମାଛ ଆମର 2 କେଜି ଆସିଛି। ଦେଖନ୍ତୁ, ଏଠି ମାଛ ବର୍ତ୍ତମାନ କଟାକଟି ଆମର ଚାଲିଛି। ମରା ହେଉଥିଲା। ବାପା ସକାଳୁ ସକାଳୁ ଯାଇକି 2 କେଜି ଧରିକି ପଳେଇ ଆସିଲେ। ଟିକେ ବଡ଼ ବଡ଼ ପିସ୍ କରିଛନ୍ତି, ଖାଇବାକୁ ଯେମିତି ମଜା ଲାଗିବ ଆଉ ପିଲାମାନେ ବି ଯେମିତି ଖୁସି ହେବେ। ଗୋଟେ ଗୋଟେ ବଡ଼ ପିସ୍ ଦେଇଦେଲେ ସେ ବି ଖୁସ୍, ମସ୍ତ ଲାଗିବ। ପନିକିଟାରେ ଦାଢ଼ ନାହିଁ ବିଲକୁଲ। କ'ଣ କରୁଛ କେଜାଣି? ପନିକିଟା ଦାଢ଼ କରିଦିଅ ଟିକେ। ମାଛ ଭଜା ଚାଲିଛି ଆଉ ଚୁଲିରେ ଦେଖନ୍ତୁ, ଚୁଲିରେ କାଠ ଜାଳିକି ୟାର ଯେଉଁ ଟେଷ୍ଟଟା, ଆପଣମାନେ ଯଦି ଗ୍ୟାସରେ ରୋଷେଇ କରିବେ ତାହେଲେ ପାଇବେନି। ଏଠି ଦେଖନ୍ତୁ, ଲୁଣ ହଳଦୀ ସବୁ ଗୋଳା ହେଇକି ଅଛି। ଏଠି ଭଜା ଚାଲିଛି। ବୋଉ, ଦେହ ସବୁ ଠିକ୍ ଅଛି?
ହଁ।
ଖାଦ୍ୟ ଠିକରେ ଖାଉଛ?
ହଁ, ଖାଦ୍ୟ ଖିଆ ହଉଛି।
ତେଣୁ ଠିକରେ ଖାଦ୍ୟ ଖାଉଛୁ ତ?
ହଁ, ଖାଇସାରିଲି।
ଖରାକୁ କ'ଣ କେମିତି କ'ଣ ପିଉଛୁ, କ'ଣ ପାଣି?
ଲେମ୍ବୁ ପାଣି ପିଆ ହଉଛି ଆଉ।
ଲେମ୍ବୁ ପାଣି ପିଉଛୁ? ବେଶୀ ଖରାକୁ ଯିବୁନି।
ନାଇଁ।
ହେଲା, ଗଲେ କ୍ୟାପ୍ ପିନ୍ଧିକି ଯିବୁ।
ହଁ।
ହଁ। ଏଠି ଦେଖ, ଇଏ ଆମର ବର୍ତ୍ତମାନ ଛୁଇଁ କ'ଣ କରିବ କିରେ ବାବା? ଏଇ ବେଡ଼ି, ଏଠି ଛୁଇଁ ବର୍ତ୍ତମାନ କଟା ଚାଲିଛି, ଛୁଇଁ ଭଜା ହବ। ଆଉ ଆଜି ଆମେ ଶ୍ୱଶୁର ଘର ଯିବାର ଅଛି। ଆଉ ଏଠି ପନିକିରେ କଟା ଚାଲିଛି ଆମର। ଦେଖନ୍ତୁ, ଛୁଇଁ ଖାଇବାରେ ଭଜା ଛୁଇଁ ପ୍ରାୟ ଲୋକ ଖାଆନ୍ତିନି, ତେଣୁ ମୋତେ ଛୁଇଁଟା ଭଲ ଲାଗେ ଖାଇବା ପାଇଁ। ଆଉ ଛୁଇଁ ଖାଇବା ବି ଶରୀର ପକ୍ଷେ ବହୁତ ଭଲ, କାହିଁକିନା କାଲସିୟମ୍ ଆମର ଛୁଇଁରୁ ମିଳୁଛି, ସଜନା ଛୁଇଁରୁ, ସଜନା ଶାଗରୁ। ଏଠି ଆମର ଘରମଣି ରୋଷେଇ ପାଇଁ ବ୍ୟସ୍ତ, କାରଣ ଶ୍ୱଶୁର ଘର ଯିବେ, ବାପ ଘରକୁ ଯିବେ ତ ଟିକେ ମନଟା ସେଥିପାଇଁ ଖୁସି ହେଲା।
ଚୁଡ଼ା ଗୁଣ୍ଡ ଭଜା।
ଚୁଡ଼ା ଗୁଣ୍ଡ ଭଜା।
ଚୁଡ଼ା ଗୁଣ୍ଡ ଭଜା ପିଠା ଗୁଡ଼।
ଗୁଡ଼ ପଡ଼ିକି, ଗୁଡ଼ଟା ଦେହ ପକ୍ଷେ ବହୁତ ଭଲ ନାଇଁ? ଗୁଡ଼ ତମ ଜୀବନ ସାରା ଖାଇ ଚାଲିଛ ନାଇଁ କି? ଦେଖନ୍ତୁ, ଆକ୍ୱାଗାର୍ଡରେ ବର୍ତ୍ତମାନ କରେଣ୍ଟ ଦିଆହେଇଛି। କରେଣ୍ଟ ଦେଲା ପରେ କ'ଣ ହେଇଛି ନା, ଏଠି ଅଛି ଆମର ଟ୍ୟୁବୱେଲଟା ରହିଛି, ପାଣି ୟା ଭିତରେ ଅଛି। ତ କରେଣ୍ଟ କେମିତି ଚାର୍ଜ ହେଉଛି ଦେଖନ୍ତୁ। ଦେଖନ୍ତୁ, ଏ ପାଣି ପୁରା ଚାର୍ଜ ହେଇଯାଉଛି। ତେଣୁ ଆକ୍ୱାଗାର୍ଡ ସେ ଯେ ଠିକ୍ କରୁଛି, ତାଙ୍କୁ ଡକା ହେଇଛି। ଦେଖନ୍ତୁ କେମିତି କରେଣ୍ଟ ଆସୁଛି, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଦେଖନ୍ତୁ, ଏଇଟା ପ୍ଲାଷ୍ଟିକ, ପ୍ଲାଷ୍ଟିକରେ ପାଣି ଟଚ୍ ହେଇଛି। ଦେଖନ୍ତୁ, ଜୀବନ ପଳେଇବ, ପାଣି ଢଳା ହେଉଛି, ଏଣେ ହାତ ଥରଉଛି, ଜାଣିପାରୁନାହାନ୍ତି। ଏବେ ଜାଣିଲା ପରେ ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦାଢ଼ି ଫାଢ଼ି ଟିକେ କାଟି ଦେଇଛି, କାଟିକି ଆସିକି ଗାଧେଇକି ଆସିଲିଣି। ବର୍ତ୍ତମାନ ଖାଇବି। ଖାଇକି ତାପରେ ଏଇ ଖରା ହେଲାଣି, ଖରାକୁ ତ ଡର ଲାଗୁଛି, କ'ଣ କରାଯିବ ମୁଁ କିଛି ବୁଝିପାରୁନି। ଭୀଷଣ ଗରମ। ତା ସହିତ ଭଜା, ଇଏ ହେଉଛି ଛୁଇଁ ଭଜା, ଇଏ ହେଉଛି ବାଇଗଣ ଭଜା, ଆଉ ଇଏ ହେଉଛି ଶାଗ ଭଜା। ଶାଗ ଭଜା ସବୁଠୁ ମୋର ଅତି ପ୍ରିୟ। ପଖାଳ ଭାତ ମସ୍ତ ଲାଗିବ। ବାଇଗଣ, ବଡ଼ି, ଲଙ୍କା, ଲୁଣ ଦେଇକି ଦଳି ଦେଇଛି, ବଢ଼ିଆ ଲାଗୁଛି ଖାଇବାକୁ, ମସ୍ତ ଲାଗୁଛି। ତାପରେ ଛୁଇଁ। ଛୁଇଁକି ଯଦି ଚୋବେଇ ଖାଇବ ସେତେ ଭଲ, ଶରୀର ପାଇଁ ବହୁତ ବଢ଼ିଆ ସଜନା ଛୁଇଁ, ସଜନା ଶାଗ। ବଢ଼ିଆ ପଖାଳ ତ ମସ୍ତ ଖରାଦିନ ପାଇଁ। ବର୍ତ୍ତମାନ ଆମେ ନରସିଂହପୁର ବାହାରିଲୁ ଶ୍ୱଶୁର ଘର। ରେଡ଼ି ସବୁ? ହଁ, ସବୁ ରେଡ଼ି। ଆଲମିରାରେ ସବୁ ଶାଢ଼ୀ ଥୁଆ ହେଇଛି। କହନ୍ତି ଆହୁରି ଶାଢ଼ୀ କିଣା। ବୋପା ମା, ଶାଢ଼ୀ ସବୁ ଥୁଆ ହେଇଛି। ଆଉ ଶାଢ଼ୀ ତମର କ'ଣ ଦରକାର? ହାଁ, ଶାଢ଼ୀ ଫାଢ଼ୀ ସବୁ ଅଛି, ଆଉ କ'ଣ ଦରକାର? ଚାଲ ଚାଲ ଚାଲ।
ସେ କାନ୍ଦିବ, ସୋନାଲି ପାରାଦୀପ ମନ ଯିବ ସେ ତାକୁ ନେଇକି ଯିବ।
ପଇସା ଦେବି।
ହଉ, ଆସୁଛୁ। ହଁ, ଚାଲ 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 ଚାଲ, ବୋଉର ଆଶୀର୍ବାଦ ନେଇକି ଚାଲ।
ଏଇ ବ୍ୟାଗଟା କଣ ନଉଛ?
କୋଉଟା?
ଏଇଠି ଥୋଇଦିଅ।
ବାପାଙ୍କ ଆଶୀର୍ବାଦ ନଉଛି।
ସାଙ୍ଗମାନେ, ବହୁତ ଖରା ହେଉଛି। ଆସିଲା ବେଳେ ଥଣ୍ଡା ପାଣି ବି ମୁହଁରେ ମାରିକି ଆସିଛୁ। ଏଠି ଆଖୁ ରସ ଦେଖିକି ଆଉ ରହିହେଲାନି, ନିହାତି ପିଇବା ଜରୁରୀ ବର୍ତ୍ତମାନ ଯାହା ଅବସ୍ଥା ହେଇଛି। ତେଣୁ ସେଥିପାଇଁ ଟିକେ ଏଠି ଆଖୁ ରସ ପିଇକି ଯିବା ପାଇଁ ଠିଆ ହେଇଛି। ଗଛ ଛାଇ ବହୁତ ବଢ଼ିଆ ଲାଗୁଛି। ତ ଟିକେ ଏଠି ପିଇ ଦେଇକି ଆମେ ବାହାରି ଯିବା। ସାଙ୍ଗମାନେ, ମୁଁ ଏଇ ଅଧଘଣ୍ଟା ହେଲା ପହଞ୍ଚି ସାରିଲିଣି। ଆସିଲା ପରେ ସାଙ୍ଗେ ସାଙ୍ଗେ ଶ୍ୱଶୁର ଘରେ ଲେମ୍ବୁ ପାଣି ଦେଇଥିଲେ, ପିଇଥିଲି। ଥଣ୍ଡା କହିଲେ ଯେ ମନା କଲି, କାହିଁକିନା ଆଖୁ ରସ ରାସ୍ତାରେ ପିଇକି ଆସିଲି। ଆଉ ତାପରେ ଥଣ୍ଡା ପାଣି ପିଇଥିଲି, ମୁହଁ ଧୋଇଥିଲି, ମୁହଁ ପୋଡ଼ି ଯାଉଛି। ଆସିକି ପହଞ୍ଚିକି ଟିକେ ବର୍ତ୍ତମାନ ମୁଁ ଗଡ଼ୁଥିଲି, ଆଉ କ'ଣ ଭିଡ଼ିଓ କରିବି, ହୋସ୍ ଉଡ଼ି ଯାଉଛି ଏଥିରେ। କେହି କେହି 9ଟା ଭିତରେ ଯିଏ ଯାହା କରୁଛ କର। 10ଟା 23ରେ ଆମେ ବାହାରିଥିଲୁ, ଆମେ ଏଠି ପହଞ୍ଚିଲୁ 11ଟା 55 ପାଖାପାଖି। ଏମିତିଆ ଖରା କେବେ ବି ମୁଁ ଦେଖିନଥିଲି କି ମୁଁ ତ ସଦାବେଳେ ବେସମେଣ୍ଟରେ କାମ କରୁଛି, ତେଣୁ ମୋତେ ଖରାଟା ଜଣା ପଡ଼ୁନଥିଲା। ଆଜି ଖରାଟା ଜଣାପଡ଼ୁଛି, ବହୁତ କଷ୍ଟ ବି ଲାଗୁଛି। ଏ ମିସେସ୍ ଆଉ ଝିଅ ଯେଉଁ ଆସୁଥିଲା, ଅଣସୁତୁରିଆ ହେଇଗଲେ। ଝିଅ ପାଇଁ ଗୋଟେ କ୍ୟାପ୍ କିଣା ହେଲା। ସେ ଭିଡ଼ିଓ କରିବାକୁ ଆଉ ହୋସ୍ ଉଡ଼ିଯାଉଛି, ଭିଡ଼ିଓ କ'ଣ କରିବି? ତେଣୁ କିଛି ଆସିଲା ବେଳେ ରାସ୍ତାରେ କିଛି ଭିଡ଼ିଓ କରୁଛି, ରହୁଛି। ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ।